ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜିର ଏଇ ପଣସ ତରକାରୀଟା ଦେଖିଲା ପରେ ଆପଣ ପୁରା ମଟନ୍ ଖାଇବା ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି, ବହୁତ ହି ଟେଷ୍ଟି ଏବଂ ୟାମି ଥିଲା। ତ ଡେରି ନକରି ଚାଲନ୍ତୁ ଆଜିର ଏଇ ପଣସ ରେସିପିଟି ଷ୍ଟାର୍ଟ କରିନେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। ଆଜିର ଏଇ ପଣସ ଆଳୁ ଝୋଳ ପାଇଁ ମୁଁ ହାଫ୍ କେଜି ପଣସ ନେଇଛି। ତାକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଏହାକୁ ମୁଁ ପ୍ରେସର କୁକର୍ ଦେଉଛି। ଗୋଟେ କପ୍ ପାଣି, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇ ମାତ୍ର ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଗୋଟେ ହୁଇସିଲ୍ରୁ ବେଶୀ ହୁଇସିଲ୍ ଆମେ ବିଲକୁଲ ବି ଦେବା ନାହିଁ, ନହେଲେ ବେଶୀ ଘାଣ୍ଟି ହେଇଯିବ। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଦେଖାଉଛି ଚେକ୍ କରି, ପୁରା ପରଫେକ୍ଟ ହେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପିଆଜ ନେଇଛି, ଅଳ୍ପ ଅଦା, 7-8 ପିସ୍ ରସୁଣ ଏବଂ କିଛି ଗରମ ମସଲା ନେଇଛି। ଏସବୁ ଗୁଡ଼ିକୁ ମିଶାଇ ଏକାଥରେ ଅଳ୍ପ ଟିକେ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ କଢ଼େଇ ବସେଇ ସେଥିରେ ମୁଁ 4ରୁ 5 ସ୍ପୁନ୍ ତେଲ ଦେଉଛି ଏବଂ ଏଥିରେ ଏବେ ବଡ଼ ବଡ଼ ପିସ୍ କରି କାଟି ରଖିଥିବା 2ଟି ଆଳୁକୁ ଭାଜି ନେବା ଭଲ ଭାବରେ। କେବଳ ଲୁଣ ଦେଇ ଏହାକୁ ଭାଜି ନେବା। ଏବେ ଏହାକୁ ଆଞ୍ଚକୁ ଧିମା କରିକି ମୁଁ ଏହାକୁ ଘୋଡ଼େଇକି ଭାଜୁଛି। ଆଳୁ ଦେଖନ୍ତୁ ହେଇଗଲାଣି, ଆଳୁ ସିଝି ଆସିଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏବେ ସିଝେଇକି ରଖିଥିବା ପଣସକୁ ମଧ୍ୟ ସେଇ ତେଲରେ ଭାଜି ନେବା। ମାତ୍ର 5 ମିନିଟ୍ ପାଇଁ ଭାଜିବା, ଯେହେତୁ ଏଇଟା ସିଝି ଯାଇଛି, ଆକୁ ବେଶୀ ସମୟ ଆମର ଭାଜିବା କିଛି ଦରକାର ନାହିଁ। ଅଳ୍ପ ଟିକେ ତଳ ପର୍ସନ୍ ଉପର ପର୍ସନ୍ ରେଡ଼୍ କଲର୍ ହେଇଗଲା ପରେ ୟାକୁ ଆମେ ବାହାର କରିନେବା। ଏବେ ସେଇ କଢ଼ାରେ ପୁଣି 4ରୁ 5 ସ୍ପୁନ୍ ତେଲ ଦେଲି। 2ଟି ଦେଉଛି ତେଜପତ୍ର, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି ଏବଂ କଞ୍ଚା ଲଙ୍କା ଦେଇ ୟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ସେଇ ମସଲା ସବୁକୁ ପକାଇ ନେବା, କାରଣ ପଣସ ତରକାରୀ ପାଇଁ ଆମର ଟିକେ ଗ୍ରେଭି ବେଶୀ ଦରକାର। ତ ଏବେ ଏହାକୁ ମସଲାକୁ ଭଲ ଭାବରେ ଭାଜିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତା ଭିତରେ ଆମେ ଚାଲନ୍ତୁ ଆଉ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ଏବେ ଦେଖିପାରୁଥିବେ ଏଥିରେ ମୁଁ 4 ବଡ଼ ସ୍ପୁନ୍ ନେଇଛି ଦହି, ଗୋଟେ ସ୍ପୁନ୍ ଦେଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହାଫ୍ ସ୍ପୁନ୍ ଦେଉଛି ହଳଦୀ ଗୁଣ୍ଡ। ଏଇ ମିଶ୍ରଣଟାକୁ ପ୍ରସ୍ତୁତ କରିନେବା। ଏଠି ଆମର ତେଲ ଛାଡ଼ିଗଲାଣି ମସଲାରେ। ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ଦେଇଦେବା ଲଙ୍କା ପାଉଡ଼ର ଏବଂ ଏଥିରେ ମୁଁ ଦେଉଛି ଗୋଟିଏ ଟମାଟୋର ପ୍ୟୁରି। ଆକୁ ଭଲ ଭାବରେ ଏବେ କଷି ନେବା। କଷି ହେଇଗଲାଣି ଦେଖନ୍ତୁ। ଏବେ ଏଥିରେ ମୁଁ ଦହିକୁ ଢାଳି ନେଉଛି। ଦହିକୁ ଢାଳିଲା ଭିତରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି ଏବଂ କଣ୍ଟିନ୍ୟୁଅସଲି ସାଙ୍ଗେ ସାଙ୍ଗେ ଏହାକୁ ଚଲେଇଲି। ଦହି ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଖୁସୁଣିରେ ଏମିତି ଚଲେଇବେ, ବିଲକୁଲ ବି ଛାଡ଼ିବେ ନାହିଁ, ନହେଲେ ଦହି ଫାଟିଯିବ। ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଯେହେତୁ ଆମେ ପଣସରେ ଆଳୁରେ ଲୁଣ ଦେଇଛେ, କେବଳ ମସଲା ପାଇଁ ହିଁ ଲୁଣ ଦେଉଛି। ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେଉଛି ମସଲାରେ। ମସଲା ଦେଖିପାରୁଥିବେ ତେଲ ଛାଡ଼ିଦେଲାଣି। ଏବେ ଏଥିରେ ଭଜା ହେଇଥିବା ଆଳୁକୁ ପକାଇ ନେବା ଏବଂ ଏହାପରେ ଆମେ ଏଥିରେ ଭଜା ହେଇଥିବା ପଣସ ମଧ୍ୟ ଦେଇ ଭଲ ଭାବରେ କଷି ନେବା। ଏଇଟା ବହୁତ ହି ଟେଷ୍ଟି ଥିଲା, ମାନେ ମଟନ୍ ପରିକା ପୁରା ବାସ୍ନା, ବହୁତ ହି ଟେଷ୍ଟି। ଆପଣ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ।
ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଏବଂ ଭିଡ଼ିଓ ଭଲ ଲାଗୁଥିଲେ ତାକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏବେ 5 ମିନିଟ୍ ପାଇଁ ଆମେ ଢଙ୍କେଇ ୟାକୁ କୁକ୍ କରିନେବା। ଆଳୁ ପଣସ ସବୁ ସିଝି ସାରିଥିଲା, ବାସ୍ ମସଲା ସହିତ କେବଳ ମିକ୍ସ ହେବାର ଥିଲା। ତ ଏଇଟା ହେଇଗଲାଣି ଏବେ 5ରୁ 7 ମିନିଟ୍ ଭିତରେ। ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ତରକାରୀ ହେଇଗଲାଣି। ଏବେ ରୁଟି ଭାତ ସହିତ ଏହାକୁ ଖାଇନେବା ଏବଂ ରହୁଛି, ଧନ୍ୟବାଦ।